Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ବା ଆମକୁ ବହୁତ ସାରା ମେସେଜେସ୍ ଆସୁଛି ବା କମେଣ୍ଟସ୍ ଆସୁଛି ଯେ +2 ସାର୍ଟିଫିକେଟ୍, ଯେଉଁମାନେ +2 ସ୍ପେଶାଲ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ କେବେ ଆସିବ? ତ ସେ ନେଇକି ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କର ଏକ୍ଜାମ୍ ହେବାର ମାସେ ପରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଥିଲା। ରେଜଲ୍ଟ ବାହାରିବାକୁ 10ରୁ 15 ଦିନ ଆପଣଙ୍କର ହୋଇଗଲାଣି ଅଲରେଡ଼ି। ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ପାଇଁ କ'ଣ ପାଇଁ ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ ବା ସାର୍ଟିଫିକେଟ୍ କ'ଣ ପାଇଁ ଆପଣଙ୍କର ବର୍ତ୍ତମାନ ଯାଏ ଆସିନାହିଁ? ତ ଦେଖନ୍ତୁ ପିଲାମାନେ, ସାର୍ଟିଫିକେଟ୍ ଇସ୍ୟୁ ହେବା ପାଇଁ ୱାନ୍ ମନ୍ଥ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଜମାରୁ ବି ୱରିଡ୍ ହୁଅନ୍ତୁନି, ଯେହେତୁ ଆପଣଙ୍କର ଆଡ଼ମିସନରେ ମଧ୍ୟ କୌଣସି ବାଧାପ୍ରାପ୍ତ ନାହିଁ। କାହିଁକିନା ଯେହେତୁ ଆପଣଙ୍କର ସ୍ପେଶାଲ ଏକ୍ଜାମ୍ ହୋଇଥିଲା, ଆପଣଙ୍କର ଆଡ଼ମିସନ୍ ଡେଟ୍ ମଧ୍ୟ ବାହାରି ଯାଇଛି, ସିଲେକ୍ସନ୍ ମଧ୍ୟ ହୋଇସାରିଛି, ଫେଜ୍ 2ର ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ହୋଇସାରିଲାଣି। ତ ସେଥିପାଇଁ କି ଆପଣଙ୍କର ଆଡ଼ମିସନ୍ରେ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ପଡ଼ିନାହିଁ। ଆପଣ ମାର୍କସିଟ୍ ଦ୍ୱାରା ଆପଣ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ସାର୍ଟିଫିକେଟ୍ ଆପଣଙ୍କର ସଠିକ୍ ଟାଇମ୍ରେ ଆପଣଙ୍କ ପାଖରେ, ଆପଣଙ୍କ କଲେଜରେ ପହଞ୍ଚିବ। ତ ସାର୍ଟିଫିକେଟ୍ ଆସିବାର କିଛି ଦିନ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେଉଁ ଦିନଠାରୁ ସାର୍ଟିଫିକେଟ୍ ମିଳିବ ଏବଂ କେବେଠାରୁ ଆପଣ ସାର୍ଟିଫିକେଟ୍ ଆପଣଙ୍କ କଲେଜରୁ ଗ୍ରହଣ କରିପାରିବେ। ତ ସେଇଟା ଆପଣଙ୍କର ଟାଇମ୍ ୱାନ୍ ଯାହାକି ରହିଛି, ଆପଣଙ୍କର ଡିସେମ୍ବର 31 ଭିତରେ ହେଉ ଯେଉଁ ଟାଇମ୍ ଲାଇନ୍ ମୁଁ ଆପଣଙ୍କୁ ଦେଉଛି, କିମ୍ବା ଜାନୁଆରୀ 15 ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ ଆପଣଙ୍କ କଲେଜକୁ। ଆପଣ ଯାଇକି ଆପଣମାନଙ୍କର କଲେଜରୁ ସାର୍ଟିଫିକେଟ୍ ଗ୍ରହଣ କରିପାରିବେ। ତ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହେଇଥାନ୍ତୁ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ବାରମ୍ବାର କହୁଛି, ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କର ଏମିତି ଛୋଟ ମୋଟ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତ thank you so much.